ପ୍ରତିଶ୍ରୁତି ଦେଇ ଓଡ଼ିଶାକୁ ଧୋକା ଦେଲା ବିଜେପି। 2014ରେ ରାଜ୍ୟ ବିଜେପି ନିଜର ଇସ୍ତାହାରରେ ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଟାର୍ଗେଟ କରି 2014ରେ ରାଜ୍ୟ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇ ଦେଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 2014 ଇସ୍ତାହାରରେ ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିବ ବୋଲି ରାଜ୍ୟବାସୀଙ୍କୁ ସେତେବେଳେ ବିଜେପି ପ୍ରତିଶ୍ରୁତି ଦେଇଥିଲା ନିଜର ଇସ୍ତାହାରରେ ବା ମ୍ୟାନିଫେଷ୍ଟୋ ସେତେବେଳେ ଯାହା ଥିଲା। କିନ୍ତୁ ବିଡ଼ମ୍ବନାର କଥା ହେଲା, କେନ୍ଦ୍ର ଅର୍ଥମନ୍ତ୍ରୀ ଓଡ଼ିଶା ଆସିଲେ ଆଉ ଓଡ଼ିଶା ମାଟିରେ ଠିଆ ହୋଇ ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁ ରୋକଠୋକ ମନା କରିଦେଲେ। ଏହା ଓଡ଼ିଶାବାସୀଙ୍କୁ ଚକିତ ଏବଂ କ୍ଷୁବ୍ଧ କରିଛି ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି। ରାଜ୍ୟବାସୀ ଆପଣଙ୍କୁ 8 ଜଣ ସାଂସଦ ଦେଇଛନ୍ତି, 3 ଜଣ କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି। ତେଣୁ ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନ୍ତତଃପକ୍ଷେ ପାଳନ କରନ୍ତୁ। ମାଟି ପାଇଁ ପାଟି ଆଗରେ ମୁଣ୍ଡ ନ ନୁଆଇ ଓଡ଼ିଶାର ହକ୍ ପାଇଁ ଲଢ଼ନ୍ତୁ। ପ୍ରତିଶ୍ରୁତି ଦେଇ ଧୋକା ଦେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ ବୋଲି ପ୍ରଣବ କହିଛନ୍ତି। କେନ୍ଦ୍ର ସରକାର ଭଲ ଭାବରେ ଜାଣନ୍ତି, ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଚିର ସହଚର ସାଜିଥିବାରୁ ସବୁ ବର୍ଷ ଓଡ଼ିଶାବାସୀ ପ୍ରଭୂତ କ୍ଷତି ସହି ଆସୁଛନ୍ତି। ସେ ଦୃଷ୍ଟିରୁ ସ୍ବତନ୍ତ୍ର ରାଜ୍ୟ ମାନ୍ୟତା ପାଇବା ଆମର ହକ୍। ଏଥିପାଇଁ ବିଜେଡି ଯେଉଁ ସଂଗ୍ରାମ ଜାରି ରଖିଛି, ଆଗାମୀ ଦିନରେ ତାକୁ ଆହୁରି ଶାଣିତ କରାଯିବ ବୋଲି ପ୍ରଣବ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଆମ ଇନପୁଟ୍ ଏଡିଟର ଅଛନ୍ତି ଅଜିତ ଦାସ। ଅଜିତ, ସେ ଯେଉଁ ମ୍ୟାନିଫେଷ୍ଟୋ ବା ଯେଉଁ ଘୋଷଣାପତ୍ର ଥିଲା ଭାରତୀୟ ଜନତା ପାର୍ଟିର 2014ରେ, ସେମାନେ ସେତେବେଳେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ କରାଯିବ, ସ୍ୱତନ୍ତ୍ର ରାଜ୍ୟ ପ୍ରଦାନ କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ନିର୍ମଳା ସୀତାରମଣ ଯେତେବେଳେ ଗତକାଲି ଏଠିକୁ ଆସିଥିଲେ, ସେ ସ୍ପଷ୍ଟ ଭାବରେ ମନା କଲେ ସେଭଳି କିଛି ପ୍ରାବଧାନ ନାହିଁ। ଇଏ କ'ଣ ସୂଚାଉଛି ଏବଂ ଓଡ଼ିଶାର ସ୍ୱାର୍ଥକୁ କାହିଁକି ବାରମ୍ବାର ବିଜେପି ଅଣଦେଖା କରୁଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣ ଯଦି ଦେଖିବେ, ଆରମ୍ଭରୁ ହିଁ କେନ୍ଦ୍ର ସରକାର ଏବଂ ବିଶେଷ କରି ବିଜେପି ସରକାର ଓଡ଼ିଶାର ଯେଉଁ ଦାବି, ନ୍ୟାଯ୍ୟ ଦାବି ଯେଉଁଟା ରହୁଛି, ସେ ଦାବିଗୁଡ଼ିକୁ ବିଭିନ୍ନ କ୍ଷେତ୍ରରେ ଅଣଦେଖା କରିଆସୁଛନ୍ତି। କେବଳ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନୁହଁ, ଅନ୍ୟାନ୍ୟ ବହୁ କ୍ଷେତ୍ରରେ ଏଭଳି ଭାବରେ ଅଛି ଯେଉଁଥିରେ କି ଓଡ଼ିଶାର ଦାବିକୁ ବାରମ୍ବାର ଅଣଦେଖା କରାଯାଉଛି। ଏବଂ ଯେଉଁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କଥା ଉଠୁଛି, ଓଡ଼ିଶା ସରକାର ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ଦାବି କରିଆସୁଛନ୍ତି। କାହିଁକି ନା ଓଡ଼ିଶା ବାରମ୍ବାର ପ୍ରାୟତଃ ପ୍ରତିବର୍ଷ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଏବଂ ତାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରି ଆସୁଛନ୍ତି। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ 2014 ଏପ୍ରିଲ 5 ତାରିଖ, 2014 ଏପ୍ରିଲ 5 ତାରିଖ, 2014 ସାଧାରଣ ନିର୍ବାଚନ ପୂର୍ବରୁ ଏପ୍ରିଲ 5 ତାରିଖରେ ବିଜେପି ପକ୍ଷରୁ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋଟି ରିଲିଜ୍ ହୋଇଥିଲା, ଅର୍ଥାତ୍ ଯେଉଁ ନିର୍ବାଚନୀ ଇସ୍ତାହାର ରିଲିଜ୍ ହୋଇଥିଲା, ସେ ନିର୍ବାଚନୀ ଇସ୍ତାହାରର 1 ନମ୍ବର ସଂକଳ୍ପ ବିଜେପି ଦଳ ତରଫରୁ, ରାଜ୍ୟ ବିଜେପି ଦଳ ତରଫରୁ ପ୍ରଥମ ସଂକଳ୍ପ ତାଙ୍କର ଥିଲା ଯେ ଓଡ଼ିଶାକୁ ବିଶେଷ ରାଜ୍ୟର ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯିବ ଓ ଲକ୍ଷ୍ୟ ହାସଲ କରିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଅର୍ଥାତ୍ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ବିଶେଷ ରାଜ୍ୟ ବା ବିଶେଷ ରାଜ୍ୟର ମାନ୍ୟତା ଦେବା ପାଇଁ ଯେଉଁ ସଂଗ୍ରାମ ଜାରି ରହିବ ଏବଂ ଲକ୍ଷ୍ୟ ହାସଲ କରି ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ବିଜେପି ଏ ପ୍ରତିଶ୍ରୁତି ଦେଇଥିଲା ସାଧାରଣ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଦେଖିବାକୁ ମିଳୁଛି ଯେ ବିଜେପି, ରାଜ୍ୟ ବିଜେପି ଏଇ ଯେଉଁ ପ୍ରତିଶ୍ରୁତି ଠାରୁ ଧୀରେ ଧୀରେ ଦୂରେଇ ଯାଉଛି, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ମଧ୍ୟ କରୁନାହିଁ, ଲୋକଙ୍କୁ ଭୂତେଇ ଚାଲୁଛି, ଭଣ୍ଡେଇ ଚାଲୁଛି ରାଜ୍ୟ ବିଜେପି, ଯେଉଁଥିପାଇଁ କି ପ୍ରତିକ୍ରିୟାଶୀଳ ହୋଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ। ଗତକାଲି ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀ ଯେତେବେଳେ ଆସିଥିଲେ, ଓଡ଼ିଶା ଗସ୍ତରେ ଆସିଥିଲେ, ବଜେଟ୍ ଉପରେ ଆଲୋଚନା କରୁଥିଲେ, ସେ ସମୟରେ ସାମ୍ବାଦିକଙ୍କ ପ୍ରଶ୍ନରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କଥା ଯେତେବେଳେ ଉଠିଥିଲା, ସେତେବେଳେ ସ୍ପଷ୍ଟ ଭାବରେ ସେ ମନା କରିଦେଲେ ଯେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଆଉ କୌଣସି ରାଜ୍ୟକୁ ଦିଆଯିବ ନାହିଁ, ଅର୍ଥାତ୍ ଓଡ଼ିଶାକୁ ମଧ୍ୟ ସେ ଭିତରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିବନି। ଯଦିଓ କେନ୍ଦ୍ରମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି ଏବଂ ରାଜ୍ୟ ସରକାର ବାରମ୍ବାର ଦାବି କରିଆସୁଛନ୍ତି ଯେ ଓଡ଼ିଶା ଯେହେତୁ ପ୍ରାକୃତିକ ବିପର୍ଯ୍ୟୟର ବାରମ୍ବାର ସମ୍ମୁଖୀନ ହେଉଛି, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯାଉ,
ଆମକୁ ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଅଜିତ, ସେ ଫଟୋଗ୍ରାଫ ଯଦି ଆପଣ ଦେଖିବେ, ସେଠି ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଅଛନ୍ତି ଏବଂ ସେଠି ପୂର୍ବତନ ମନ୍ତ୍ରୀ ଯିଏ ବିଜେପିର ଆଉ ଜଣେ ବରିଷ୍ଠ ନେତା ମନମୋହନ ସାମଲ ମଧ୍ୟ ଅଛନ୍ତି। ଏବଂ ଆପଣ ଯେଉଁ କଥା ଉଲ୍ଲେଖ କଲେ, ଯଦି 1 ନମ୍ବର ସଂକଳ୍ପ 2014ରେ ଥିଲା, 2019ରେ 8 8 ଜଣ ସାଂସଦ ଏଠୁ ଗଲେ, ଏମାନେ 9 ବର୍ଷ କ୍ଷମତାରେ ରହିଲେଣି, ଓଡ଼ିଶାବାସୀଙ୍କ ପାଇଁ ଏ ଚିର ଚରମ ଅବହେଳା କେଉଁ ସ୍ୱାର୍ଥରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 2019ରେ ବିଜେପି 8ଟା ସାଂସଦ କେନ୍ଦ୍ରରେ ଜିତିଛନ୍ତି। 2014ରେ ମଧ୍ୟ ବିଜେପି କେନ୍ଦ୍ରରେ ରିପ୍ରେଜେଣ୍ଟ କରୁଥିଲା ଏବଂ ବିଜେପିର ମଧ୍ୟ ସାଂସଦ ଥିଲେ। କିନ୍ତୁ ସେ ସମୟରେ ମଧ୍ୟ ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କଥା ଉଠୁଥାଏ, ସେ ବିଜେପିର ସାଂସଦମାନେ କୌଣସି ଭାବରେ ଆଜି ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରିଛନ୍ତି? ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ଯେ ଲକ୍ଷ୍ୟ ହାସଲ କରାଯିବା ପର୍ଯ୍ୟନ୍ତ ଲଢ଼େଇ ହେବ, କାହିଁକି କୌଣସି କେନ୍ଦ୍ର ବିଜେପିର କୌଣସି ସାଂସଦ କାହିଁକି ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି? କାହିଁକି କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖୁନାହାନ୍ତି ଯେ ନାହିଁ, ଆମେ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲୁ, ଆମେ ପ୍ରତିଶ୍ରୁତି ରାଜ୍ୟବାସୀଙ୍କୁ ଯେଉଁ ଦେଇଥିଲୁ ସେ ପ୍ରତିଶ୍ରୁତି ପାଳନ କରିବାର ଆବଶ୍ୟକତା ରହିଛି। ସେଥିପାଇଁ କି ଆମର ଏଇ ଯେଉଁ ଦାବି, ଓଡ଼ିଶାର ଏଇ ଯେଉଁ ଦାବି ରହିଛି, ଏଇଟା ନ୍ୟାଯ୍ୟ ଦାବି, ଏହାକୁ ପୂରଣ କରାଯାଉ। ଏ ଦିଗରେ କେନ୍ଦ୍ର ସରକାର ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ବିଜେପି, ରାଜ୍ୟ ବିଜେପି ତରଫରୁ କେନ୍ଦ୍ର ନିକଟରେ ଏନେଇ କୌଣସି ଚାପ ସୃଷ୍ଟି କରାଯାଉ ନାହିଁ। ବୋଧହୁଏ ସେମାନେ ଉପଲବ୍ଧ କରୁନାହାନ୍ତି ଯେ ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ମାନ୍ୟତା ଦେବାର ଆବଶ୍ୟକତା ରହିଛି, କାରଣ ଓଡ଼ିଶା ଚିରାଚରିତ ଭାବରେ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଏବଂ ଏହି ପ୍ରାକୃତିକ ବିପର୍ଯ୍ୟୟର ଯେଉଁ କ୍ଷୟକ୍ଷତି ହେଉଛି ତାର ମୁକାବିଲା କରିବା ପାଇଁ ସ୍ବତନ୍ତ୍ର ରାଜ୍ୟ ମାନ୍ୟତା ଦେବାର ଆବଶ୍ୟକତା ରହିଛି। ଓଡ଼ିଶାର ଯେତେବେଳେ ସ୍ୱାର୍ଥ ପୂରଣ କରିବା କଥା ଆସୁଛି, ସେତେବେଳେ ରାଜ୍ୟ ବିଜେପିର ଯେଉଁମାନେ ସାଂସଦମାନେ ରହିଛନ୍ତି ସେମାନେ ଦିଲ୍ଲୀରେ କେବେ ବି ସ୍ୱର ଉତ୍ତୋଳନ କରୁନାହାନ୍ତି।
ଏକଦମ
ଯେଉଁ କଥାକୁ ବିଜେଡି, ବର୍ତ୍ତମାନ ବିଜେଡିର ସାଂଗଠନିକ ସମ୍ପାଦକ ସିଧାସଳଖ ଭାବରେ କହିଛନ୍ତି ଯେ ମାଟି ପାଇଁ, ମାଟି ଆଗରେ, ମାଟି ପାଇଁକି ପାର୍ଟି ଆଗରେ ମୁଣ୍ଡ ନୁଆଅ ନାହିଁ, ପାର୍ଟିର ଯେଉଁ ନିଷ୍ପତ୍ତି ସେ ନିଷ୍ପତ୍ତି ଆଗରେ ମୁଣ୍ଡ ନୁଆଅ ନାହିଁ, ମାଟିର ସ୍ୱାର୍ଥ ରକ୍ଷା କରିବା ପାଇଁ, ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ପାର୍ଟିର ନିଷ୍ପତ୍ତି ଆଗରେ ମୁଣ୍ଡ ନୁଆଅ ନାହିଁ, ସ୍ୱର ଉତ୍ତୋଳନ କରାଯାଉ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ଯାହା ଆବଶ୍ୟକତା ସେଥିପାଇଁ ରାଜ୍ୟ ବିଜେପିର ନେତାମାନେ ସେମାନେ ଉଦ୍ୟମ କରନ୍ତୁ, କେନ୍ଦ୍ର ନିକଟରେ ଚାପ ମଧ୍ୟ ସୃଷ୍ଟି କରନ୍ତୁ।
ପ୍ରୟାସ କରନ୍ତୁ ଏବଂ ଉଦ୍ୟମ କରନ୍ତୁ, ଏକଥା ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି। ଅଜିତ, ଯେଉଁ କଥା ଆପଣ ଉଲ୍ଲେଖ କଲେ, ଆଉ ଗୋଟେ ବଢ଼ିଆ ଦିଗ ଯେଉଁ ମାଟି ଆଉ ପାର୍ଟିର କଥା ଉଲ୍ଲେଖ କଲେ, ୟା ପୂର୍ବରୁ ମଧ୍ୟ ସେଇ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ଏଭଳି ପ୍ରକାରର କଥା କହୁଥିଲେ, ଆଜି ଯେଉଁ କଥା ସାଂଗଠନିକ ସମ୍ପାଦକ ଉଲ୍ଲେଖ କରିଛନ୍ତି ଯେ ଯଦି ଆମେ ଓଡ଼ିଶାକୁ ଭଲ ପାଉଛୁ, ଆମକୁ ଓଡ଼ିଆ ଲୋକମାନେ ନିର୍ବାଚିତ କରିଛନ୍ତି ଆମ ସଂସଦୀୟ କ୍ଷେତ୍ରରୁ, ଆମେ ମାଟି ପାଇଁ କ'ଣ କରିଛୁ? ଆପଣ ବଢ଼ିଆ କଥା ଉଲ୍ଲେଖ କଲେ, ଏ ଯେଉଁ 8 ଜଣ ସାଂସଦ ଗତ 3.5 ବର୍ଷ 4 ବର୍ଷ ଭିତରେ ଏମାନଙ୍କର ପ୍ରଦର୍ଶନ ଯାହା ବି ରହିଥାଉ ନା କାହିଁକି, ଆଜି ଆମେ କାହିଁକି ପଦୁଟିଏ ଏ ସମ୍ପର୍କରେ ମୁହଁ ଖୋଲିବା ନାହିଁ? ଆଜି ଆମ ପ୍ରତିଶ୍ରୁତି ଯେତେବେଳେ ଆମେ ପୂରଣ କରିପାରିବା ନାହିଁ, 2024ରେ ଏମାନେ ଲୋକଙ୍କ ପାଖକୁ ଯାଇପାରିବେ ତ?
ନିଶ୍ଚିତ ଭାବରେ ଯେତେବେଳେ 2014ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ସେ ପ୍ରତିଶ୍ରୁତିକୁ ଏପର୍ଯ୍ୟନ୍ତ ପାଳନ କରାଯାଇ ନାହିଁ। ସବୁଠାରୁ ମାନେ ଆଶ୍ଚର୍ଯ୍ୟର କଥା ହେଉଛି ବିଜେପିର ସାଂସଦମାନେ ଏନେଇ କେବେ ବି ଉଦ୍ୟମ ମଧ୍ୟ କରିନାହାନ୍ତି। ଯେତେବେଳେ ସଂସଦରେ ଯେକୌଣସି ବି ଆଲୋଚନା ହେଇଛି, ସେ ସମୟରେ ଯେତେବେଳେ ସ୍ବତନ୍ତ୍ର ରାଜ୍ୟ ମାନ୍ୟତା ଦାବି କଥା ଉଠେ, ସେତେବେଳେ ବିଜେପିର ସାଂସଦମାନେ ବାରମ୍ବାର ସଂସଦରେ ମଧ୍ୟ ଦାବି ଉପସ୍ଥାପନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରୁଛନ୍ତି ଯେ ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯାଉ ଏବଂ ତାର ଆବଶ୍ୟକତା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଉଛି। କିନ୍ତୁ ରାଜ୍ୟ ବିଜେପିର ଯେଉଁମାନେ ସାଂସଦମାନେ ସଂସଦରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ଏହି ସମ୍ପର୍କରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ରାଦର ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ନ ମିଳିବ ବୋଲିକିରି ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଯୁକ୍ତି ରହିଛି, ସେ ଯୁକ୍ତି ସହିତ ସ୍ୱର ମିଳାଉଛନ୍ତି ରାଜ୍ୟ ବିଜେପିର ନେତାମାନେ। ସେମାନେ ମଧ୍ୟ ଅନେକ ସମୟରେ ସାଧାରଣରେ ମଧ୍ୟ କହିଛନ୍ତି ଯେ ଓଡ଼ିଶା କ୍ରାଇଟେରିଆ ଫୁଲଫିଲ୍ କରୁନାହିଁ ଯେ ସ୍ବତନ୍ତ୍ର ରାଜ୍ୟ ମାନ୍ୟତା ପାଇବା ପାଇଁ।
ଆଜ୍ଞା,
ଏଇଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ରାଜ୍ୟ ବିଜେପିର ନେତାମାନେ ମଧ୍ୟ ନିର୍ବାଚନୀ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ବା ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁକି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ରାଜ୍ୟବାସୀଙ୍କୁ ନିର୍ବାଚନରେ ଜିତିବା ପାଇଁକି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁକି ବା ସେ ପ୍ରତିଶ୍ରୁତି ପୂରଣ ଦିଗରେ ସାମାନ୍ୟତମ ଆଗ୍ରହ ସେମାନଙ୍କ ପାଖରେ ନାହିଁ ଏବଂ ରାଜ୍ୟର କିଭଳି ଭାବରେ ସ୍ୱାର୍ଥ ପୂରଣ ହେବ, ସ୍ୱାର୍ଥ ହାସଲ ହେବ, ସେ।
ଠିକ୍, ସେ ଦିଗରେ ମଧ୍ୟ ସେମାନେ ଆଦୌ ତତ୍ପର ନଥିବା ଭଳି ପ୍ରତୀୟମାନ ହେଉଛି। ଅନେକ ଅନେକ ଧନ୍ୟବାଦ। ଅଜିତ ଦାସ ଥିଲେ ଇନପୁଟ୍ ଏଡିଟର ନ୍ୟୁଜ୍ ରୁମ୍ରୁ, ତାଙ୍କ ସହିତ ଆମେ ଅଧିକ କଥା ହେଉଥିଲେ।